ଗ୍ରାହକଙ୍କୁ ଗୋମାଂସ ଖୁଆଇବା ଅଭିଯୋଗରେ ସିଲ୍ ହେଲା ଦୁଇଟି ହୋଟେଲ। ତେବେ ସାକ୍ଷୀ ଗୋପାଳ ଓ ଜୟା ଢାବାରେ ମଟନ ଆଳରେ ଗୋମାଂସ ପରସା ଯାଉଥିଲା। ପୁରୀର ସାକ୍ଷୀ ଗୋପାଳ ଓ ଜୟା ଢାବାରେ ଏଭଳି ଭାବରେ ଗୋମାଂସ ପରସା ଯାଉଥିଲା ଅଭିଯୋଗ ହେଉଥିଲା। ଏହିପରି ଗୋହତ୍ୟା ଓ ଗୋରୁ ଚାଲାଣ ସମ୍ପର୍କରେ ଦୀର୍ଘଦିନ ଧରି ଖବର ପ୍ରସାରଣ କରିଆସିଥିଲା ଫୋକସ ପ୍ଲସ୍। ଏପରିକି ଗତକାଲି ଏଡିଟୋରିଆଲ ଶୋ, ଫୋକସର ଯେଉଁ ଏଡିଟୋରିଆଲ ଶୋରେ ମଧ୍ୟ ସମ୍ପୃକ୍ତ ଦୁଇ ହୋଟେଲକୁ ଗୋମାଂସ ଚାଲାଣ କରୁଥିବା ବ୍ୟବସାୟୀକୁ ଲୋକଲୋଚନକୁ ଆଣିଥିଲା ଫୋକସ ପ୍ଲସ୍। ତେବେ ଆଜି ଏହାର ମହାପ୍ରଭାବ ଦେଖିବାକୁ ମିଳିଛି। ସମ୍ପୃକ୍ତ ଦୁଇ ହୋଟେଲକୁ ସିଲ୍ କରାଯାଇଥିବା ନେଇ ମିଳିଛି ସୂଚନା। ତେବେ ଗ୍ରାହକଙ୍କୁ ଗୋମାଂସ ଖୁଆଉଥିବା ଅଭିଯୋଗରେ ସିଲ୍ ହୋଇଛି ଏହି ଦୁଇଟି ହୋଟେଲ। ଯେଉଁ ହୋଟେଲ ରହିଛି ପୁରୀର ସାକ୍ଷୀ ଗୋପାଳ ଓ ଜୟା ଢାବାରେ ମଟନ ଆଳରେ ଗୋମାଂସ ପରସା ଯାଉଥିଲା। ଲୋକଙ୍କ ଭାବନା ସହିତ ଖେଳୁଥିଲେ ଏହି ଦୁଇ ଜଣ ହୋଟେଲ। ତେବେ ଏହିପରି ଗୋହତ୍ୟା ଓ ଗୋରୁ ଚାଲାଣ ସମ୍ପର୍କରେ ଦୀର୍ଘଦିନ ଧରି ଖବର ପ୍ରସାରଣ କରିଆସିଥିଲା ଫୋକସ ପ୍ଲସ୍। ଆଉ ତାର ଆଜି ମହାପ୍ରଭାବ ଦେଖିବାକୁ ମିଳିଛି। ଏପରିକି ଗତକାଲି ମଧ୍ୟ ଏଡିଟୋରିଆଲ ଶୋରେ ଏନେଇ ସମ୍ପୃକ୍ତ ଦୁଇ ହୋଟେଲକୁ ଗୋମାଂସ ଚାଲାଣ କରୁଥିବା ବ୍ୟବସାୟୀକୁ ଲୋକଲୋଚନକୁ ଆଣିଥିଲା ଫୋକସ ପ୍ଲସ୍। ତେବେ ଆଜି ଏହାର ମହାପ୍ରଭାବ ଦେଖିବାକୁ ମିଳିଛି। ସମ୍ପୃକ୍ତ ଦୁଇ ହୋଟେଲକୁ ସିଲ୍ କରାଯାଇଥିବା ନେଇ ମିଳିଛି ସୂଚନା।